ଷ୍ଟୋରିଟି ବହୁତ ହିଁ ଘରୋଇ ଷ୍ଟୋରି ଅଛି। ସେଥିରେ ଆପଣଙ୍କୁ ଭଲ ପାଇବା ଦେଖିବାକୁ ମିଳିବ, କିନ୍ତୁ ବାକି କାହାଣୀ ଭଳିଆ ଭଲ ପାଇବା ନୁହଁ। ଟିକେ କେୟାରିଂ ଭଲ ପାଇବା, ଟିକେ ଲଭିଂ, ଟିକେ ସୁଇଟ୍, ଟିକେ ପୁରୁଣା କାଳିଆ ଭଲ ପାଇବା ଦେଖିବାକୁ ପାଇବେ। ଯେଉଁ ହଜବେଣ୍ଡ ୱାଇଫ୍ ଲଙ୍ଗ୍ ଡିଷ୍ଟାନ୍ସରେ ଥିବେ କି ଯେଉଁମାନେ ଘରେ ରହୁଥିବେ କିନ୍ତୁ ହଜବେଣ୍ଡ ୱାଇଫ୍ କାମରେ ବ୍ୟସ୍ତ ରହିଯାଉଥିବେ, ଟାଇମ୍ ଦେଇପାରୁନଥିବେ, ସେମାନେ ନିହାତି କନେକ୍ଟ କରିପାରିବେ। ତା ସାଙ୍ଗରେ ପରିବାରର ଡ୍ରାମା ବି ଅଛି, ପରିବାରର ବହୁତ ଗୁଡ଼ିଏ ସିନ୍ ଅଛି, ଯେଉଁଟାକି ଦେଖିଲେ ଆପଣମାନଙ୍କୁ ନିହାତି ଲାଗିବ କି ନିଜ ଘରର କାହାଣୀ ଭଳି। ତ ମୋ ହିସାବରେ ଦର୍ଶକମାନଙ୍କୁ ସାଥୀ ସାତ ଜନ୍ମର ବହୁତ ଭଲ ଲାଗିବ। ତ ନିହାତି ଦେଖିବେ ଏଇ ସୋମବାର ଠାରୁ ସନ୍ଧ୍ୟା 7ଟା ବେଳେ କେବଳ ଜି ସାର୍ଥକରେ। ନାଇଁ, ନିହାତି କିଛି ହଟକେ ଆସିବ। ଷ୍ଟୋରିଟି ବହୁତ ହିଁ ଅଲଗା ପ୍ରକାରର ଷ୍ଟୋରି ଅଛି ବାକି କାହାଣୀ ଅପେକ୍ଷା। ଯେତେବେଳେ ଆପଣମାନେ ଦେଖିବେ, ନିହାତି ଜାଣିପାରିବେ। ଆଉ ଆମେ ବହୁତ ହିଁ ଡିଫରେଣ୍ଟ ଷ୍ଟୋରି ଦେଖେଇଛୁ, ଭଲ ପାଇବା ଦେଖେଇଛୁ, ତା ସାଙ୍ଗରେ ପରିବାର ବିଷୟରେ ଦେଖେଇଛୁ, ସବୁ ଚରିତ୍ର ସହିତ ଗୋଟେ ବଣ୍ଡିଙ୍ଗ ଆମେ ଦେଖେଇଛୁ। ତ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ କଥା ତ ଜି ମୋତେ ଏଇଟା ଜି ସହିତ ମୋର ପ୍ରଥମ ପ୍ରୋଜେକ୍ଟ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଜିର ଗୋଟେ ମେମ୍ବର ହେବା ପାଇଁ। ଆଉ ଜିକୁ ମୁଁ ବହୁତ ବହୁତ thank you କହିବି କି ମୋତେ ତାଙ୍କ ଫ୍ୟାମିଲିର ଗୋଟେ ମେମ୍ବର କରିଥିବାରୁ ଆଉ ମୋତେ ଏଇ ଶୋଟା ଦେଇଥିବାରୁ। ତ ମୁଁ ନିଜର ବେଷ୍ଟ ଦେବି। ଚ୍ୟାନେଲ୍ ମୋ ଉପରେ ବହୁତ ଭରସା କରିଛି, ତ ନିହାତି ମୁଁ ନିଜର ବେଷ୍ଟ ଦେବି ଏଇ ଚରିତ୍ରଟିକୁ ଜଷ୍ଟିଫାଏ କରିବା ପାଇଁ କି ଯେମିତି ସବୁ ଦର୍ଶକମାନଙ୍କ ମନରେ ମୋ ପାଇଁ, ମାନେ ଅର୍ଚ୍ଚନା ପାଇଁ ଗୋଟେ ଜାଗାଟେ ନିହାତି ତିଆରି ହେଇପାରିବ। ନାଇଁ, ମୁଁ ନିହାତି ଆରମ୍ଭରୁ କହିଛି, ଆମ ଷ୍ଟୋରିରେ ଆପଣମାନେ ଗୋଟେ କେୟାରିଂ ଲଭ୍ ପାଇବେ। ହଜବେଣ୍ଡ ୱାଇଫ୍ ଯଦି ଦୂରରେ ରହୁଥିବେ କି ଲଙ୍ଗ୍ ଡିଷ୍ଟାନ୍ସରେ ଥିବେ, ଗୋଟେ ଭଲ ପାଇବା ଦେଖିବାକୁ ପାଇବେ। ତ ଆପଣମାନେ ଜମାରୁ ବି ବାକି ସିରିଏଲ୍ ଭଳିଆ ଏଥିରେ କିଛି ପାଇବେନି। ବହୁତ ଡିଫରେଣ୍ଟ ଶୋଟି, ବହୁତ ଭଲ ଲାଗିବ ଆପଣମାନଙ୍କୁ ଆଉ ଭଲ ପାଇବା ନିହାତି ଦେଖିବାକୁ ପାଇବେ ଆମ ଶୋରେ। କିନ୍ତୁ ସେଇ ଭଲ ପାଇବାଟି ପୁରୁଣା କାଳିଆ ଭଲ ପାଇବା ଭଳିଆ, ଟିକେ ଚୋରି ଛୁପା ପ୍ରେମ,